ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା ଅନୁଶୀଳନୀ 4ର ବି ର କୋଶ୍ଚିନ୍ ନମ୍ବର 5, 6, 7, 8, ଏଇ ଚାରିଟି କୋଶ୍ଚିନ୍କୁ ଦେଖିବା। ପ୍ରଥମେ ଦେଖିବା 5 ନମ୍ବର। ସେ କହିଛି କ'ଣ? ଉତ୍ପାଦକରେ ବିଶ୍ଳେଷଣ କର। ଠିକ ଅଛି, ଅର୍ଥାତ୍ ଆକୁ ଆମେ କିଛି ରାଶିର ଗୁଣଫଳ ଆକାରରେ ପ୍ରକାଶ କରିବା। ଦେଖ, ଏଇଠି ଆମର ଚାରୋଟି ଲେଖା ପଦର ପଦ ଦେଇଛି। ଆକୁ ଆମେ କ'ଣ କରିବା? ଉତ୍ପାଦକରେ ବିଶ୍ଳେଷଣ କରିବା। ଏଭଳିଆ ହେଲେ ଆମେ ପ୍ରଥମେ ଦେଖିବା କ'ଣ, ଏ ଦୁଇଟା ଭିତରୁ ଆମର କ'ଣ କମନ ବାହାରୁଛି ଦେଖିବା। ଏ ଦୁଇଟା ଭିତରୁ ଆମର କ'ଣ କମନ ବାହାରୁଛି ଦେଖିବା। ଏ ଦୁଇଟା ପଦରୁ ଆମର କ'ଣ କମନ ବାହାରୁଛି? ଏଇଠି ଦେଖିଲା 15 ଦେଲା, ଏଇଠି ହେଲା 6 ଦେଲା। 15 ଆଉ 6ରୁ ପ୍ରଥମେ କ'ଣ କମନ ବାହାରୁଛି ଦେଖିବା। ଦେଖ, ଏଇଠି ଆମେ 3 କମନ କାଢିପାରିବା। ଠିକ ଅଛି, 15 ଆଉ 6ରୁ 3 କମନ କାଢିପାରିବା। ଆଉ ଏଇଠି ଅଛି ଏକ୍ସ, ଏଇଠି ଅଛି ଏକ୍ସ, ଏକ୍ସ ଆମେ କମନ କାଢିପାରିବା। ଦେଖ, ବଳକା ରହିଲା କ'ଣ? 15ରୁ 3 କମନ କାଢିଲେ ଆମର ରହିଲା 5। ତାପରେ ରହିଲା ଏକ୍ସ ପଳେଇଲେ ଆଗକୁ, ତାପରେ ରହିଲା ୱାଇ। 6ରୁ 3 କମନ ବାହାରିଲେ ରହିଲା 2, ଏକ୍ସ ଆମର ବାହାରକୁ ପଳେଇଛି। ଠିକ ଅଛି, ନେକ୍ସଟ ଦେଖ, ଏଇଠି ଆମର 5y ରହିଲା, ଏଇଠି ଆମର 2 ରହିଲା। ଏ ଦୁଇଟାର କିଛି କମନ ବାହାରୁ ନାହିଁ। ତେଣୁ ଆମେ କିଛି କମନ ବାହାରୁ ନାହିଁ ମାନେ ଆମେ ଏକ କମନ କାଢିପାରିବା। ଲେଖିବା 5y minus 2 ଲେଖିବା। କିଛି କମନ ବାହାରୁ ନାହିଁ ମାନେ ଏକ ଆମେ କମନ କାଢିପାରିବା, କିମ୍ବା ଏଇଟାକୁ ଆମେ ଏକ କମନ ନ କାଢିକିରି ମଧ୍ୟ ଏଇଟାକୁ ଆମେ ଗୋଟିଏ ପଦ ଆକାରରେ ପ୍ରକାଶ କରିଦେଲେ ଚଳିବ। ଦେଖ, ଏଇଠି ଆଇଲା, ଏବେ ଦୁଇଟି ପଦ ଆଇଲା, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ। ଏ ଦୁଇଟି ପଦରୁ କଣ କମନ ବାହାରିବ ଦେଖିବା। ଏଇଠି ରହିଲା ଦେଖ 5y minus 2, ଏଇଠି ରହିଲା କଣ 5y minus 2। ଏ ଦୁଇଟି ପଦରେ କଣ ଅଛି କମନ? 5y minus 2। ଠିକ ଅଛି, ବଳକା ରହିଲା କଣ? କମନ କାଢିଦେଲୁ ଆମେ 5y minus 2। ଏଇଠି ବଳକା ରହିଲା କଣ? 3x। ଏଇଠି ଆମର କଣ ବଳକା ରହିଲା? କିଛି 5y minus 2 totally ବାହାରକୁ ପଳେଇଛି, ମାନେ ଶୂନ ଲେଖିବା ନାହିଁ, ଏକ ଲେଖିବା। ଶୂନ ଲେଖିଲେ ଭୁଲ ହେଇଯିବ। ଠିକ ଅଛି, ବର୍ତ୍ତମାନ ଯେତେବେଳେ ଆମେ ଏଇଟାକୁ ଗୁଣିବା, ଏ ଦୁଇଟାକୁ ଗୁଣିଲେ ଏଇଟା ଆସିବାର ଅଛି। ଠିକ ଅଛି, ତେଣୁ ଏଇଠି ଆମେ କଣ ପାଇଲୁ? 5y minus 2 into 3x plus 1, ଏମିତି ଆମେ ପାଇଲୁ। ନେକ୍ସଟ ଦେଖିବା 6 ନମ୍ବର କୋଶ୍ଚିନ୍। ଏଇଠି ଦେଲା a x plus b x, ଏଇଠି ଦେଲା minus a y minus b y। ଦେଖିବା ଏ ଦିଟା ପଦରୁ କଣ କମନ ବାହାରୁଛି। ଏଠି ଏକ୍ସ ରହିଲା, ଏଠି ଏକ୍ସ ରହିଲା, ତେଣୁ ଆମେ ଏକ୍ସ କମନ କାଢିଦେଲେ ଏଠି ବଳକା ରହିଲା ଏ ପ୍ଲସ ବି ବଳକା ରହିଲା। ଠିକ ଅଛି, ଦେଖିବା ଏ ଦିଟା ପଦରୁ କଣ କମନ ବାହାରୁଛି। ଦେଖ, ଏଇଟା ମାଇନସ ଅଛି, ଏଇଟା ମାଇନସ ଅଛି, ମୁଁ ଏଇଠି ମାଇନସ କମନ କାଢିଦେବି। ଏଇଠି ୱାଇ ଅଛି, ଏଠି ୱାଇ ଅଛି, ମୁଁ ୱାଇ କମନ କାଢିଦେଲି। ବଳକା କଣ ରହିଲା? ଭିତରେ ରହିଲା ଏଇଠି ଏ, ଏଇଠି ରହିଲା ପ୍ଲସ ବି ହେଇଯିବ। ଯେତେବେଳେ ଆମେ ଗୁଣିବା, ଦେଖ, ମାଇନସ ଏ ୱାଇ ହେଲା, ମାଇନସ ବି ୱାଇ ହେଲା। ଠିକ ଅଛି, ବର୍ତ୍ତମାନ ଦେଖ, ଏଇଠି ଏ ପ୍ଲସ ବି ଆଇଲା, ଏଇଠି ଏ ପ୍ଲସ ବି ଆଇଲା। କେତେ କମନ କାଢିଦବା? ଏ ପ୍ଲସ ବି। ଏ ଦୁଇଟି ଯାକ ପଦରେ ଏ ପ୍ଲସ ବି ଅଛି, ତେଣୁ ଏ ପ୍ଲସ ବି କୁ କମନ କାଢିଦେଲେ ବଳକା ରହିଲା ଏକ୍ସ ଏଇଠି, ଏଇଠି ବଳକା ରହିଲା ମାଇନସ ୱାଇ। ଆସିଲା କଣ? A plus b into x minus y। Next ଦେଖ 7 ନମ୍ବର କୋଶ୍ଚିନ୍, 15 p q plus 15 plus 9 q plus 25 p। ଏଇ କ୍ଷେତ୍ରରେ ଦେଖ, ଆମେ ଯଦି ଏ ଦିଟା ନେବା ଆଉ ଏ ଦିଟା ନେବା, ଆମକୁ ଅସୁବିଧା ହବ। ଏଇଠି ଯଦି କଣ ଅସୁବିଧା ହବ ଦେଖ, ଏଇଠି ଯଦି ଆମେ 15, ଏଇଠି କଣ କମନ ବାହାରିବ? 15 କମନ ବାହାରିବ। 15 କମନ କାଢିଲେ ଏଇଠି ରହିଲା ପି କ୍ୟୁ ପ୍ଲସ 1 ଆସିଲା। ଏଇଠି କଣ କମନ କାଢିପାରିବା? 9 ଆଉ 25 ମଧ୍ୟରେ କୌଣସି କମନ ବାହାରିବ ନାହିଁ। କ୍ୟୁ ଆଉ ପି ମଧ୍ୟରେ ମଧ୍ୟ କୌଣସି କମନ ବାହାରିବ ନାହିଁ। ତେଣୁ ଏଇ କ୍ଷେତ୍ରରେ ଆମକୁ ଏଇଭଳିଆ ପରିସ୍ଥିତି ଉପୁଜୁ ନାହିଁ। ଦେଖ, ଏଇଠି ଆମର ଏ ପ୍ଲସ ବି ଆଇଲା, ଏ ପ୍ଲସ ବି ଆଇଲା, ଆମେ କମନ କାଢିଦେଲୁ। ତେଣୁ ଏଇଟାକୁ ଆମେ ସେଭଳିଆ କରିବାକୁ ହେଲେ ଆମେ ଏଇ ପଦ ଗୁଡ଼ିକୁ ଆମେ ଟିକେ ସଜେଇବାକୁ ଚେଷ୍ଟା କରିବା, ଆମର ସୁବିଧା ଯେମିତି ସେମିତି ସଜେଇବା। ଦେଖ, ମୁଁ ଏଇଠି ସଜେଇବି 15 p q plus 9 q, ଏଇଟାକୁ ସଜେଇଲି। ସେମିତି ପ୍ଲସ୍ 25 ପି ପ୍ଲସ୍ 15, ଏମିତି ମୁଁ ସଜେଇଲି। ଠିକ ଅଛି, ସେମାନେ ପଦ ଗୁଡ଼ିକୁ ସେଇଆ ହିଁ ରହିଲା, କିନ୍ତୁ ସେମାନଙ୍କର କ୍ରମ ଟିକେ ମୁଁ ବଦଳେଇଲି ନିଜର ସୁବିଧା ପାଇଁ। କଣ ସୁବିଧା ହେଲା ଦେଖ, ଏଇଠି 15 ଆଉ 9 ଭିତରେ କମନ କାଢିପାରିବା 3। ଏଇଠି କ୍ୟୁ ଅଛି, ଏଇଠି କ୍ୟୁ ଅଛି, ମୁଁ କ୍ୟୁ କମନ କାଢିଦେଲି। ଏଠି ଦେଖ, 15ରୁ 3 ଗଲେ ରହିଲା 5, ବଳକା ରହିଲା ପି, 5 ପି ଆସିଲା। ପ୍ଲସ୍ 9ରୁ 3 କମନ ବାହାରିଲେ ବୋଲିଲା ରହିଲା 3। ଠିକ ଅଛି, ଏଇଠି ହେଲା କଣ? 5 3 q into 5 p plus 3। ଠିକ ଅଛି, ନେକ୍ସଟ ଏଇଠି ଆମେ କଣ କମନ କାଢିପାରିବା? ଦେଖ, 25 ଆଉ 15 ଭିତରେ 5 କମନ କାଢିପାରିବା, ଆଉ କଣ କମନ ବାହାରିବ ନାହିଁ। ଏଠି ଦେଖ, 5 କମନ କାଢିଲେ ରହିଲା 5, ପି କୁ ପି ରହିଲା, ପ୍ଲସ୍ 15ରୁ 5 ଗଲେ 3। ଦେଖ, ଏଇ କ୍ଷେତ୍ରରେ ଆମେ 5p plus 3 ଆସିଲା, ଏଠି 5p plus 3 ଆସିଲା। ବର୍ତ୍ତମାନ 5p plus 3 କୁ କମନ କାଢିଦେଲେ ବଳକା ରହିଲା 3q plus 5। ଏଇଭଳିଆ ଆମେ କରିପାରିଲେ। ଠିକ ଅଛି। ଆମର ଆବଶ୍ୟକତା ଅନୁସାରେ ଆମେ ପଦ ଗୁଡ଼ିକୁ ଆଗ ପଛ ମଧ୍ୟ କରିବା, ଆମକୁ ଯେମିତି ସୁବିଧା ହଉଛି ସେମିତି କରିବା। ଠିକ ଅଛି। ନେକ୍ସଟ ଦେଖିବା, ଏଠି ଦେଇଛି 8 ନମ୍ବର କ୍ୱେଶ୍ଚିନ୍ କଣ? 2a plus 6b minus 3 into a plus 3b ର ହୋଲ ସ୍କୋୟାର। ଏଇଠି ଆମେ କିଭଳି କରିବା? ଦେଖ, ଏ ଦିଟାରୁ କଣ କମନ ବାହାରିବ ଦେଖିବା। 2 କମନ କାଢିଦେଲେ ବଳକା ରହିଲା ଏ ପ୍ଲସ୍ 3 ବି ରହିଲା। ଠିକ ଅଛି। ଏଠି ବଳକା ରହିଲା ଏ, ଏଠି ରହିଲା 3, 6ରୁ 2 ଗଲେ 3, ବି କୁ ବି ରହିଲା, ମାଇନସ୍ 3 ଇଣ୍ଟୁ ଏ ପ୍ଲସ୍ 3 ବି ର ହୋଲ ସ୍କୋୟାର। ଦେଖ, ଏଇ ତିନୋଟି ପଦକୁ ଆମେ ଦୁଇଟି ପଦରେ ପରିପ୍ରକାଶ କରିଦେଲୁ। ତାପରେ ଏ ଦୁଇଟି ପଦରେ କଣ କମନ ଅଛି ଦେଖିବା। ଦେଖ, ଏଇଠି ରହିଲା ଏ ପ୍ଲସ୍ 3 ବି, ଏଇଠି ରହିଲା ଏ ପ୍ଲସ୍ 3 ବି ର ହୋଲ ସ୍କୋୟାର। ହେଲେ ଆମେ ଏ ପ୍ଲସ୍ 3 ବି କୁ କମନ କାଢିପାରିବା। ଦେଖ, ଏଇଠି ଯଦି ରହିଥାନ୍ତା ଏକ୍ସ, ଏଇଠି ଯଦି ଏକ୍ସ ସ୍କୋୟାର ରହିଥାନ୍ତା, ଆମେ ଏକ୍ସ କମନ କାଢିଥାନ୍ତୁ। ସେମିତି ଏଇଠି ରହିଲା ଏ ପ୍ଲସ୍ 3 ବି, ଏଇଠି ରହିଲା ଏ ପ୍ଲସ୍ 3 ବି ର ହୋଲ ସ୍କୋୟାର। ତାହେଲେ ଏ ପ୍ଲସ୍ 3 ବି କମନ କାଢିଦେଲୁ, ଏଇଠି ବଳକା ରହିବ କଣ? ଦେଖ, ଏଠି ରହିଲା ଆମର 2 ବଳକା ରହିଲା, ଏଇଠି ବଳକା ରହିଲା କଣ? ମାଇନସ୍ 3 ବଳକା ରହିଲା। ଏ ପ୍ଲସ୍ 3 ବି ର ହୋଲ ସ୍କୋୟାର ରୁ ଆମେ ଏ ପ୍ଲସ୍ 3 ବି ଗୋଟିଏ ନେଇଛୁ, ଆଉ ଗୋଟିଏ ଏ ପ୍ଲସ୍ 3 ବି ରହିଲା ଭିତରେ। ଆମେ ଏତିକି ଛାଡି ପାରିବା କିମ୍ବା ଆକୁ ଆଉ ଟିକେ ସରଳ କରିଦେବା। ଦେଖ, ଏ ପ୍ଲସ୍ 3 ବି ରଖିଲେ ଏଇଟାକୁ ଆମେ ଲେଖିଦେବା 2 ମାଇନସ୍ 3 ଏ ମାଇନସ୍ 3 ତିରିକି 9 ବି ଆସିଲା। ଠିକ ଅଛି। ଏଇଭଳିଆ ଆମେ କରିପାରିବା। ଠିକ ଅଛି। ଆମର ସୁବିଧା ଅନୁସାରେ ପଦ ଗୁଡ଼ିକୁ ଆବଶ୍ୟକ ବେଳେ ବଦଳେଇବା। ଯଦି ନ ବଦଳେଇ ବି ଆମେ ଯଦି ପାଉଛୁ ଏଇଭଳିଆ, ତାହେଲେ ଆମେ ସେମିତି ହିଁ କରିଦେବା। ଠିକ ଅଛି। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।